ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏ କାନ ପାଖରେ ଯେଉଁ ଚୁଟିଟା ନା ମୋତେ ବହୁତ ଅସୁବିଧା କରୁଛି। ଖଣ୍ଡିଆ ଚୁଟି ଗୋଟେ ରହିଯାଇଛି, ତାକୁ ଯେତେ ଯାହା କଲେ ବି ସେ ସେମିତି ହିଁ ରହିଯାଉଛି। ଜମା ମୋତେ ଭଲ ଲାଗେନି କାନ ପାଖରେ ଜାକିବା ପାଇଁ। ତ ଫାଷ୍ଟ ନା ହଜବେଣ୍ଡକୁ ବ୍ରେକଫାଷ୍ଟ କରିକି ଦେଲି। ସେ ମୋତେ କହିଥିଲେ ଯେ ମୁଁ ଚକୁଳି ପିଠା ଆଉ କ୍ଷୀର ଖାଇକି ଯିବି। ତାଙ୍କୁ ଚକୁଳି ପିଠା ଆଉ କ୍ଷୀର ବହୁତ ପସନ୍ଦ। ପିଠା ହେଲା ମାନେ ତାଙ୍କୁ ମିଠା ଜିନିଷ ପସନ୍ଦ, ଆଉ ଆମ ମା ଛୁଆ ତିନି ଜଣଙ୍କୁ ଲୁଣି ଜିନିଷ ପସନ୍ଦ। ଆମେ ମିଠା ଜିନିଷ ଖାଇବା ପାଇଁ ପସନ୍ଦ କରୁନୁ। ସେମିତି ମାନେ ଚଳେଇ ଦେବୁ, କିନ୍ତୁ ଏତେ ଇଣ୍ଟରେଷ୍ଟ ସହକାରେ ନା ଓମ୍ ଖାଏ, ନା ଜୟ, ନା ମୁଁ, ଆମେ ତିନି ଜଣ କେହି ଖାଉନା। ତ ତାଙ୍କୁ ଆଗେ ପିଠା ଆଉ କ୍ଷୀର ଗରମ କଲି, ପିଠା ଚିନି ପକେଇ ଦେଇଦେଲି, ସେ ତାଙ୍କର ଖାଇଲେ। ଠାକୁର ପୂଜା ବି ସେ କରିଦେଇଥିଲେ। ଆଯାଅ ବାବା, ଗେଲୁ ନା, ଆଯାଅ। ହଁ, ଆଯାଅ। ତାପରେ ମୁଁ ଆସିଲି, ଏବେ କପଡ଼ା ଶୁଖେଇକି ଯିବି। ତାପରେ ଯାହା ରୁଟିନ୍ କାମ ସେଇଟା ମୋର ଷ୍ଟାର୍ଟ ହେବ। ଆଜି ଟିକେ ଆମ୍ବ ଚଟଣି କରିବି। ଆମ୍ବ ଗଛ ଏଠି ଥିଲା ନା, ଓ ତିନିଟା ଆମ୍ବ ପାଇକି ଆଣିଛି। କହିଲା ମାମା ଜି ଆମ୍ବ ଚଟଣି ଆଜି କରିବ ବୋଲିକିନା। ଆଜି ଆମ୍ବ ଚଟଣି କରିବି। ପୋଦିନା ବି ଟିକେ ଛିଣ୍ଡେଇ ନେଇଯାଇଛି। ଏଇଠି ଆମ ପାଖରେ ପୋଦିନା ଥିଲା, ସେଇଟା ଛିଣ୍ଡେଇକି ନେଇଛି। କରିବି। ପଣସ କଠା ଗୋଟେ ଅଛି, ସେଇଟା କରିବି ଆଜି। ଆଉ ପଣସ କଠାରେ ଆଳୁ ପକେଇବିନି। ବାବା, ସେଇଟା ଲାଗନି, ସେମିତି ହିଁ ବନେଇବି। ଆଉ ଏପଟ ଲାଇନ୍ଟା ଆପଣଙ୍କୁ ଦେଖେଇବି ବୋଲି 2-3 ଦିନ ହେଲାଣି ଟାଇମ୍ ହେଉନି। ଯେଉଁ ଜଙ୍ଗଲ ସବୁ ଦେଖୁଥିଲେ ନା, ସବୁ ସଫା ହେଇଯାଇଛି, କାଟି କୁଟିକି ସଫା କରିଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ସଫାସଫି କଲାବେଳକୁ ଯେମିତି ଲାଗୁଛି ମାନେ ଦୁର୍ଗା ପୂଜା ଆସିବ, ଦଶହରା ଟାଇମ୍ରେ ଏମିତି ସବୁ ଚଞ୍ଚା ଚଞ୍ଚି ହୁଏ, ମାନେ ଘାସ ଫାସ ସବୁ କୋଦାଳରେ ଚଞ୍ଚା ଚଞ୍ଚି ହୁଏ, ସେଇ ଟାଇପ୍ର ହିଁ ଲାଗୁଛି। ତ ଚାଲନ୍ତୁ friends, ମୁଁ ନା କପଡ଼ାଟା
ଆମ୍ବ ଚଟଣିରେ ମୁଁ ଆମ୍ବ ନେଇଛି, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର। ଧଣିଆ ପତ୍ର ଯଦି ଆପଣମାନଙ୍କ ପାଖେ ଥିବ, ଧଣିଆ ପତ୍ର ନେଇପାରିବେ। ଆଉ ଇଏ ଆମ୍ବ ଯେଉଁ ଦେଖାଉଛି ନା, ଆମ୍ବ ଗଛରୁ ପଡ଼ିକି ଫାଟିକି ଏମିତି ଦେଖାହେଉଛି।
ଆମ୍ବ ଚଟଣିଟା ଆଗେ ପେଶିକି ରଖିଦେଲି। ଓମ୍ ତାର କହିଲାଣି, ମାମା ଯେ ମୁଁ ପିଠା ଆଉ ଚଟଣି ଖାଇବି, ଚଟଣିଟା ଟିକେ ରାଗ ବନେଇଦେବ। ତ ଚଟଣିଟା ଆକ୍ଚୁଆଲି ରାଗ ହେଲେ ଭଲ ଲାଗେ। ହଜବେଣ୍ଡ ଟିକେ ଏତେ ରାଗ ଖାଇପାରନ୍ତିନି, ଆଉ ଜୟକୁ ଦିଏ। ଜୟ ତ ଏମିତିରେ ଆମ୍ବ ଖଟା ଖାଇବନି, ସେଥିପାଇଁ ମୁଁ ଟିକେ ରାଗ କରିଦେଇଛି ଆଉ ବହୁତ ବଢ଼ିଆ ହେଇଛି। ମାନେ ଆମେ ମା ପୁଅ ଦୁଇ ଜଣ ଟେଷ୍ଟ କରିସାରିଲୁଣୁ। ତ ଚାଲନ୍ତୁ, ମୁଁ ତାକୁ ପିଠା ଆଉ ଚଟଣି
ମୁଁ ମୋର ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଯାହା ବି କାମ କରିବି, ସବୁ ମାନେ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଆଉ ଏବେ କିଛି ଦିନ ହେଇଗଲାଣି ନା, ଆମେ ମା ପୁଅ ତିନି ଜଣ ଯାକ ସନ୍ଧ୍ୟାବେଳେ ମନ୍ଦିର ଯାଉଛୁ। ମନ୍ଦିର ଆଳତି ସରିଲା ପରେ ଯାଇକି ଆସୁଛୁ। ହଜବେଣ୍ଡକୁ ଯେତେବେଳେ ଟାଇମ୍ ହେଉଛି, ତାଙ୍କର ମାନେ ଅଫିସରେ ଯଦି କିଛି କାମ ନାହିଁ ଚାଲି ଆସୁଛନ୍ତି, ତ କେତେବେଳେ କେମିତି ପଳେଇ ଆସୁଛନ୍ତି। ଯଦି ଡ୍ୟୁଟି ରହିଯାଉଛି, ତାହେଲେ ସେ ଆସିପାରୁନାହାନ୍ତି। ଆଉ ଆମେ ମା ପୁଅ କମ୍ପଲସରି ମନ୍ଦିର ଯାଉଛୁ। ତ ଅଧଘଣ୍ଟେ 45 ମିନିଟ୍ ମନ୍ଦିରରେ ପୁରା ବସିକି ଫ୍ରେଣ୍ଡସ୍ ମୁଁ ଆସୁଛି। ତ ବହୁତ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ, ମୁଁ ପଣସ କଠା ପାଇଁ ନା ମସଲାଟା ଫାଷ୍ଟ ରେଡ଼ି କରିନେଉଛି। ଆଉ ଏ ମସଲାର ରେସିପି ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନି। ବହୁତ ବଢ଼ିଆ ହୁଏ, ଟେଷ୍ଟି ହୁଏ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ବହୁତ ଇଜିଲି ବନିଯିବ। ତ ମସଲାରେ ମୁଁ ନେଇଥିଲି ଟମାଟର, ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକିନା ଆପଣ ଭଲ ଭାବରେ ତା'ର ଗୋଟେ ସ୍ମୁଥ୍ ସା ପେଷ୍ଟ ବନେଇଦେବେ। ଆଉ ଏବେ ଦେଖନ୍ତୁ, ଯେଉଁ ସକାଳେ ଚକୁଳି ପିଠା କରିଥିଲି, ତା'ର ଆଣ ଟିକେ ରହିଯାଇଥିଲା। ମୁଁ କହିଲି ତାକୁ ଗୋଟେ ଛୋଟ ଟିଫିନରେ କାଢ଼ିଦିଏ। ବଡ଼ ଗଞ୍ଜଟା ତାକୁ ଧୋଇ ଧାଇକି ତା ଦେହରେ ପାଣି ପୂରେଇକି ସେଇଟା ସେ ବେଟରଟା ଯଦି ରଖିଦେବି ନା, ରାତିରେ ମୋର କାମରେ ଆସିଯିବ, ନହେଲେ ଖଟା ହେଇଯିବ। ତ ଏବେ ଏଇଟା ରଖିଦେଲା ପରେ ଆଜି ମୋର ଏମିତି କାମ ହେଇଛି, ମାନେ କ'ଣ କହିବି, ମାନେ ଆଜି ଗୋଟେ ସେକେଣ୍ଡ ମୋତେ ନିଶ୍ୱାସ ମାରିବାକୁ ଟାଇମ୍ ହେଇନି। ଆଉ ପୁରା ମେସିନ୍ ଭଳିଆ ମୁଁ କାମ କରିଛି, ତାହେଲେ ଯାଇକି ମୋ ଘରର କାମ ଆଜି ସରିଲା। ମାନେ ଏମିତି ଗୋଟେ କେଉଁ ଦିନ ନାହିଁ ଯେ ଆପଣ ଭାବିବେନି କି ଆଜି ଘରର କାମ ନାହିଁ ବୋଲି। ଆମେ ଯଦି ଇଗ୍ନୋର କରୁଛେ, ତାହେଲେ ଟିକେ ଟାଇମ୍ ମିଳୁଛି, ନହେଲେ ନାହିଁ। ଆଉ ପଣସ କଠାକୁ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇକି ତେଲରେ ଭଲ ଭାବରେ ଭାଜି ନେଲି, ଆକୁ ସିଝେଇନି। ଆଉ ମୋର ଦେଖନ୍ତୁ, ପୁରା 60-70% ପଣସ କଠା ପୁରା ଭଲ ଭାବରେ ସିଝି ଯାଇଛି। ଆଉ ସିଆଡ଼େ ମୋର ରୋଷେଇ ବି ହେଉଛି, ଇଆଡ଼େ ଘର କାମ ବି ଚାଲିଛି। ଓମ୍ ମୋତେ ଆଜି ବହୁତ ହେଲ୍ପ କରିଛି। ଓମ୍ ତ ଆପଣମାନେ ଦେଖୁଛନ୍ତି, ମୋତେ କିଛି ନା କିଛି କାମରେ ସେ ହେଲ୍ପ କରେ। ତାପରେ ସେଠି ନା ପିଆଜ ମୁଁ ଭାଜିବା ପାଇଁ ରଖିଦେଇକି ଆସିଲି। ଆଉ ଏ ଘରର କଣ୍ଡିସନ୍ ଦେଖନ୍ତୁ, 2-3 ଦିନର କପଡ଼ା ମୋର ଏଠି ଗେଦରିଂ ହେଇକି ରହିଗଲାଣି। ଏ ରୁମ୍ରେ ଫ୍ୟାନ୍ ନାହିଁ ନା, ତାପରେ ଆଇରନ୍ର ପ୍ଲଗ୍ ଏଇଠି ଅଛି, ବେଡ଼ରୁମ୍ରେ କିନ୍ତୁ ନାହିଁ। ସେଥିପାଇଁ ଏଠି ନା ସୁବିଧା ହୁଏ, ଯେଉଁ କପଡ଼ା ଆଇରନ୍ କରିବା କଥା ଏକା ସାଙ୍ଗରେ ଆଇରନ୍ କରିକି ରଖିଦେଉ, ଯେଉଁଟା ନାହିଁ ଫୋଲ୍ଡ କରିକି ମାନେ ରଖିଦିଏ। ଆଉ ମାନେ ଗରମ ପାଇଁ ନା ଏ ରୁମ୍ରେ ବସି ହେଉନି, ତ ଏଠି ମୁଁ ଫୋଲ୍ଡ କରୁଛି, କିନ୍ତୁ ମୋ ଦେହରୁ ଝାଳ ବୋହିଗଲାଣି ପୁରା।
ପଣସ କଠା ମୁଁ ଟିକେ ତେଲରେ ଆଜି ଭାଜି ଦେଇଛି, ପୁରା ଲାଲ ଲାଲ କରିକି ଭାଜି ଦେଇଛି। ଆଜି ଆଉ ସିଝେଇ ନଥିଲି। ଏପଟେ ଡାଲି ମୋର ବସିଛି।
ଆଉ ଭାତ ପାଇଁ ଚାଉଳ ଧୋଇକି ରଖିଛି। ବାସ୍, ପିଆଜକୁ ନା ମୁଁ ଦର ଭଜା କରିଦେଲି। ତାପରେ ଯେଉଁ ମସଲା ପେଶିକି ରଖିଥିଲି, ସେଇଟା ଦେଇଦେବି। ଯଦି ଏମିତି ବନେଇ ନାହାନ୍ତି ଫ୍ରେଣ୍ଡସ୍, ବହୁତ ଜଣ ଫ୍ରେଣ୍ଡସ୍ ତ ବନେଇଥିବେ, ଯଦି ବନେଇ ନାହାନ୍ତି ନିଶ୍ଚିନ୍ତ ଟ୍ରାଏ କରିବା। ଆଉ ଏଠିର ପଣସ କଠା ତ ଏତେ ନରମ, ଏତେ ସଫ୍ଟ, ଆପଣଙ୍କୁ ସିଝେଇବାକୁ ପଡ଼ିବନି ଆଉ ବହୁତ ଟେଷ୍ଟି ମିଠା ପଣସଟା। ତ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ, ଲଙ୍କା ଗୁଣ୍ଡ ଦେଇଦେବି, ଗରମ ମସଲା। ବାସାକୁ ଭଲ ଭାବରେ କଷିଦେବି। କଷିଦେଲା ପରେ ଯେଉଁ ଭାଜିକି ରଖିଛି ପଣସ, ଏଇ ଦେଖନ୍ତୁ, ଏଇ ପୁରା ଲାଲ ଲାଲ କରିକି ତାକୁ ଛାଣିଦେଲା ଭଳିଆ ଭାଜିଦେବେ। କପଡ଼ା ଏତେ ଗଦା ହେଇଯାଇଛି, ଇଆଡ଼େ ମୁଁ ଆଇରନ୍ ବି ଲଗେଇ ଦେଇଛି, କାରଣ ଜୟର ଆଉ ପୁଅର ମୋର କରିଦେବି, ଆଙ୍କର କରିବିନି, କାରଣ ଇଏ ଆଙ୍କର କରନ୍ତି, କେହି ଆଇରନ୍ କଲେ ଆଙ୍କର ପସନ୍ଦ ଆସେନି। ସେଥିପାଇଁ ଏଠି ଆଇରନ୍ ବି ଲାଗିଛି, ଏଠି ଆଇରନ୍ ବି କରୁଛି। ଗୋଟେ ଜୟର ଟି ସାର୍ଟ କରିଦେଇଛି। ଏବେ ମସଲା କଷା ହେବା ଭିତରେ ଆଇରନ୍ଟା ବି କରିଦେବି। ଆଗେ ମୋବାଇଲଟା ନା ଟ୍ରାଇପଡ଼ରେ ଲଗେଇ। ମଲ୍ଟିଟାସ୍କିଂ କାମ ନ କଲେ ନା ହେଉନାହିଁ। ମଲ୍ଟିଟାସ୍କିଂ କାମ ଯଦି ନ କରୁଛନ୍ତି, ଗୋଟେ ଆଡ଼ୁ କାମ କରୁଛନ୍ତି, ତାହେଲେ ସରିବନି କାମ।
ସକାଳୁ ଉଠିଲା ମାନେ ହିଁ ତ ଆପଣ ସାଙ୍ଗେ ସାଙ୍ଗେ କାମରେ ଲାଗିପାରିବେନି ନା, ଟିକେ ଟାଇମ୍ ନେବେ। କାହିଁକିନା 10 ମିନିଟ୍ ମାନେ ଟିକେ ବେଡ଼୍ ଛାଡ଼ୁ ଛାଡ଼ୁ 10 ମିନିଟ୍ ଲାଗିଯାଏ। ତାପରେ ନିଜର କାମ ଅଛି, ମାନେ ଫ୍ରେଶ୍ ବଗେରା ହେବେ, ତାପରେ ଯାଇକି ଘର କାମ ଷ୍ଟାର୍ଟ କଲା ବେଳକୁ 15-20 ମିନିଟ୍। ତାପରେ ଯେଉଁ କାମ ଷ୍ଟାର୍ଟ ହେଇଗଲା ନା, ଆଉ ଗୋଡ଼ ହାତ ରହିବାର ନାହିଁ, ନିଶ୍ୱାସ ମାରିବାର ନାହିଁ। ଆଉ ଯାହା ବି ଭାବୁଥିବେ ଗରମ ହେଉଛି, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, କିନ୍ତୁ ଯେଉଁ ଟାଇମ୍ରେ କାମ ସରିବା କଥା ସେଇ ଟାଇମ୍ରେ ହିଁ ସରିବ। ଆପଣ ମେସିନ୍ ଭଳିଆ କରନ୍ତୁ କିମ୍ବା ରବଟ ଭଳିଆ କରନ୍ତୁ, କିନ୍ତୁ ସେଇ ଟାଇମ୍ରେ ହିଁ ସରିବ। ଆପଣ ଯେତେ ଭାବୁଥିବେ ମୁଁ ଆଜି ବହୁତ ସ୍ପିଡ଼ରେ କାମ କରିଛି, ଆଜି ବହୁତ ଗୁଡ଼ିଏ କାମ କଲେଣି, କାଲିକି ବୋଧେ ମୋର କିଛି କାମ ନଥିବ, କିନ୍ତୁ କାଲିକି ଏତେ କାମ ହେଇଯିବ ଯେ ଆପଣ ଭାବିବେ କି କେତେବେଳେ ମୁଁ କେଉଁଟା କରିବି। ତ ସିଆଡ଼େ ମୋର ଆଇରନ୍ ବି ଚାଲିଛି, ଏପଟେ ଚାଲି ଆସିଲି, ଡାଲି ହେଇଯାଇଥିଲା, ଡାଲିକୁ ଓହ୍ଲେଇକି ରଖିଦେଲି, ଭାତ ବସେଇଦେଲି, ମସଲା କଷା ବି ଚାଲିଛି। ଆଉ ପୁରା ପଣସ କଠାଟାକୁ ଆଜି ପୁରା ଶୁଖିଲା ଶୁଖିଲା ଭଜା ଟାଇପ୍ର କରିଦେବି, ମାନେ ପୁରା କଷା କରିବି, ଟିକେ ବି ପାଣି ରଖିବିନି, ଆଳୁ ବି ପକେଇନି। ଆଜି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ହେଲାନି ଫ୍ରେଣ୍ଡସ୍, ଗରମରେ ନା ମୁଁ ଆଉ ପାରିଲିନି। ମୁଁ କହିଲି ନାଇଁ, ମାନେ ସେନ୍ସ ପଳେଇବ ମୋର, ସେଥିପାଇଁ ଟେବୁଲ୍ ଫ୍ୟାନ୍ଟା ଉଠେଇକି ନେଇକି ଆସିଲି ଏଠି। ଟେବୁଲ୍ ଫ୍ୟାନ୍ଟା ଏବେ ଲଗେଇଦେବି। ବାସ୍, ଏ କପଡ଼ା କାମଟା ଆଜି ଯଦି ନ ସାରିବି ନା, ତାହେଲେ ମୋ ମୁଣ୍ଡ କିଛି କାମ କରିବନି। ଘର ଯେତେ ପରିଷ୍କାର ଆପଣ କଲେ ବି ଯଦି କପଡ଼ା ଗୁଡ଼ାକ ଏମିତି ଗଦା ହେଇକି ରହିଥିବ ନା, ଘର ସେମିତି ଅଳିଆ ଅସନା ଟାଇପ୍ର ଲାଗୁଥିବ। ଥରେ ଯଦି ଆପଣ କପଡ଼ା ସବୁ ସାଇଜିଂ କରିକି ରଖିଦେବେ, ତାପରେ ଆପଣଙ୍କର ମାନେ ଘର ଏତେ ସଫା, ମାନେ ଏତେ ସୁନ୍ଦର ଲାଗିବ, ଖାଲି ବାର ବାର ଦେଖିବା ପାଇଁ ଇଚ୍ଛା ହେଉଥିବ। ତ ଦେଖନ୍ତୁ, ମାନେ ମୋର ଏଇଭଳିଆ ତ ରୁଟିନ୍ କାମ ଚାଲିଛି। ଆପଣମାନେ କେମିତି କ'ଣ କରୁଛନ୍ତି, ଆପଣ ନିଶ୍ଚିତ ମୋ ସାଙ୍ଗେ ସେୟାର କରିବେ।
ରୁହ ବାବା, ସେମିତି କରିନି, ଖରାପ କରନି, ପଢ଼ି ପଢ଼ି ହେଇ। देखो, ऐसे करते हैं। ଓମକୁ ମୁଁ ନିମ୍ବ କଡ଼ି କେମିତି ଦେଖା ବାବା, ଗୋଡ଼ ଉଠା। ଲିମ୍ବ କଡ଼ି କ'ଣ କେମିତି ଛଡ଼ାନ୍ତି ସେଇଟା ଦେଖାଉଛି। ऐसे ऐसे ऐसे, और ये जो बड़ा बड़ा डंठी है ना, ऐसे निकाल देना है।
टाइम वेस्ट काम।
टाइम वेस्ट काम है, खाने के लिए अच्छा लगता है ना?
नहीं अच्छा लगता।
नहीं अच्छा लगता है तो निकाल दो, हम लोग खाएंगे, हमको अच्छा लगता है।
तो जिसको खाना है निकालेगा ना।
दे, निकालो निकालो।
आप जो कर रहे हो तो कर लो।
करो। ये जय खराब कर दो सब कर।
ए, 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 ए,
ଘରେ ରହିଲେ ମୋର କିଛି ବି ଚିନ୍ତା ରୁହେନି, କାରଣ ମୁଁ ତାକୁ ଯେଉଁ କାମଟା ଦେଇଦିଏ ବାସ୍ ସେ କରେ। କିନ୍ତୁ ଲିମ୍ବ କଢ଼ି ଇଏ ଯେଉଁ ବାଛିବା ପାଇଁ ବିଲକୁଲ ରାଜି ହେଉନଥିଲା। ମୁଁ ତାକୁ ଜବରଦସ୍ତି ବସେଇଦେଲି। ମୁଁ କହିଲି ମୋତେ ଏବେ ବିଲକୁଲ ବି ଟାଇମ୍ ହେବନି, ଯଦି ଖାଇବାର ଅଛି ତାହେଲେ ବସିକି ବାଛ। ଆଉ ଲିମ୍ବ କଢ଼ି ସେ ତାର ବାଛିଦେଲା। ଏଠି ଦେଖନ୍ତୁ, ମୁଁ ଟିକେ ଫୁଟଣ ନଥିଲା ନା ମୋ ପାଖରେ, ସେଥିପାଇଁ ଜିରା ଫୁଟେଇଦେଲି, ପିଆଜ ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ପଣସ କଠାର କଷାଟା କେଡ଼େ ସୁନ୍ଦର ଲାଗୁଛି। ରୁଟି, ପରଠା ଆଉ ମାନେ ପୁରୀ ସହିତ ବହୁତ ବଢ଼ିଆ ଲାଗିବ। ଆଉ ବାଇଗଣ ଆଳୁ ପକେଇଦେଲି, ତାକୁ ଭଜା ଭଜି କରିକି ଲିମ୍ବ କଢ଼େଇ ପକେଇକି ଲୁଣ ହଳଦୀ ଯେମିତି ଭାଜିବା କଥା ଭାଜିଦେବେ। ଆଉ ଆମର ଏବେ ଲଞ୍ଚ ଥାଳି ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।